ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ।
ପ୍ରକାଶ।
କହୁଥିଲା ଅଜାରେ।
କଥାରେ ଅଛି, ବୃତ୍ତି ମୋର ପୋଷେ କୁଟୁମ୍ବ। ମାତ୍ର ଯଦି ବୃତ୍ତି ପ୍ରଭାବିତ ହୁଏ, ତେବେ ତେଲ ଲୁଣ ସଂସାର ସହ ପାଞ୍ଚ ପ୍ରାଣୀ କୁଟୁମ୍ବ ସମ୍ଭାଳିବା ବୋଝ ଭଳି ମନେ ହୁଏ। ଯୁଗ ବଦଳୁଛି ଆଉ ଏହା ସହିତ ବଦଳିବାରେ ଲାଗିଛି କିଛି ପାରମ୍ପରିକ ଜୀବିକା, ଯାହାଫଳରେ କି ଆଜି ଅନେକ କୌଳିକ ବୃତ୍ତି ଲୋପ ପାଇବାକୁ ବସିଲାଣି। ଅନ୍ୟ ସବୁ କୌଳିକ ବୃତ୍ତି ପରି ଚାଷୀମାନଙ୍କ ହାତ ବାରିସି ସାଜୁଥିବା କମାରଶାଳ ହଜିବାକୁ ବସିଲାଣି। ତେଣୁ ଜୀବନ ଜୀବିକାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦିନ ଥିଲା ପ୍ରତ୍ୟେକ ଗାଁରେ କମାରଶାଳ ଦେଖିବାକୁ ମିଳୁଥିଲା। ଚାଷୀମାନେ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଲୁହା, କୋଦାଳ, ଲଙ୍ଗଳ, ଶଗଡ଼ ବଳା, ଟାଙ୍ଗିଆ, ଧାନକଟା ଦା ପାଇଁ କମାରଶାଳର କାରିଗରମାନଙ୍କ ଉପରେ ନିର୍ଭର କରିବାକୁ ପଡ଼ୁଥିଲା, ଯାହାଫଳରେ କମାରମାନେ ଲୁହା ଜିନିଷ ବିକ୍ରି କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ। କେଉଁ ଆବାହନ କାଳରୁ ଏହି କୌଳିକ ବୃତ୍ତି ଚଳି ଆସୁଛି। ବିଜ୍ଞାନଯୁଗରେ ଆଉ ଏବେ ଗାଁ ଗହଳିରେ କମାରଶାଳ ଦେଖିବାକୁ ମିଳୁନାହିଁ କି କମାରଶାଳର ଠକ୍ ଠକ୍ ଶବ୍ଦ ଶୁଭୁନାହିଁ। ଏବେ ଟ୍ରାକ୍ଟର, ପାୱାର ଟିଲର ଭଳି ଅତ୍ୟାଧୁନିକ ମେସିନ୍ ପ୍ରତି ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାଫଳରେ ପୂର୍ବପୁରୁଷ ଧରି କରିଆସୁଥିବା ଏହି କମାର କାମ ଆଜି ବୁଡ଼ିଯିବାକୁ ବସିଲାଣି।
ଏଇଟା ଆପଣଙ୍କର ମୁଖ୍ୟ ବୃତ୍ତି ନା ଆଉ କ'ଣ ଅଛି? ମୁଖ୍ୟ ବୃତ୍ତି। ଦିନକୁ କେତେ ପଇସା କ'ଣ ହୁଏ?
ସେମିତି କ'ଣ 100, କ'ଣ 150, କ'ଣ 50, କ'ଣ 200, କ'ଣ 500, ସେମିତି ଠିକ୍ ଠିକଣା ନାହିଁ।
ଆଗ ଅପେକ୍ଷା ଏ ବୃତ୍ତିର ଚାହିଦା ଅଛି ନା କମିଗଲାଣି?
ଚାହିଦା ଅଛି, କିନ୍ତୁ ବର୍ତ୍ତମାନ ଆଉ ଆଜିକାଲି ପିଲା ଆଉ କରିବା ପାଇଁ ନାହିଁ।
ଆଉ ଏତେ ସଂଘର୍ଷ ପରେ ମଧ୍ୟ ଏ ବୃତ୍ତିକି ଆପଣ ବଞ୍ଚେଇକି ରଖିଛନ୍ତି।
ଚାଲିଛି।
ଆଗକୁ ଚାଲିବ ନା ନାଇଁ?
ହଁ, ଆମେ ଥିଲା ବେଳେ ଚାଲିବ ଆଉ।
କେତେ ଖୁସି ଅଛନ୍ତି ଆପଣଙ୍କ ବୃତ୍ତିକୁ ନେଇକି?
ରୋଜଗାରଟା ନାହିଁ, ଆଉ ଖୁସି ହବ କ'ଣ? ରୋଜଗାର ବୃତ୍ତି ନାହିଁ, ରୋଜଗାର ନାହିଁ।
ସରକାରଙ୍କ ତରଫରୁ କୌଣସି ସହାୟତା ମିଳୁଛି?
କିଛି ମିଳୁନି। ସରକାର ସହାୟତା କୌଣସି ଜାଗାରେ କିଛି ମିଳୁନି।
କାମ କରିକି ନିଜ ପାଇଁ କ'ଣ କରିପାରିଛନ୍ତି?
କିଛି, ଖାଲି ପେଟକୁ ଖାଉଛି।
ଆମ ଘର ହେଉଛି ହାଟବସ୍ତ। ମୋର ନାମ ହେଉଛି ଶତ୍ରୁଘ୍ନ ମହାରଣା। ଆଉ ଆପଣଙ୍କ ଏଥିରେ ମୁଁ ସହଯୋଗ କଲି ଆଉ ଏବଂ ମୁଁ ଜାତିରେ ବିଶ୍ୱକର୍ମା ଭଗବାନ ସୃଜନା କରିଛନ୍ତି। ଲୁହା କାମ ମୁଁ କରେ। ଲୁହା କାମ କରି ଏବଂ ମୁଁ ଉପକୃତ ହୋଇପାରୁନି। ଆଉ ସରକାରଙ୍କୁ ସାହାଯ୍ୟ ମାଗୁଛି ଯେ ସରକାର ମଧ୍ୟ ଶୁଣୁନାହାନ୍ତି। ବିଶ୍ୱକର୍ମା ଜାତି ହେଇ ମୁଁ କୌଣସି ଜିନିଷ କରିପାରୁନି ଏବଂ ସରକାରଙ୍କୁ ମୁଁ ସାହାଯ୍ୟ ମାଗୁଛି, ବ୍ଲକରେ ମଧ୍ୟ ଯାଇକି କହୁଛି। ଆଉ ଏବଂ ମୁଁ ଆପଣଙ୍କୁ ଏତିକି କହୁଛି, ମୋତେ ଟିକେ ସରକାର ସାହାଯ୍ୟ କଲେ ମୁଁ ଉପକୃତ ହେଇପାରି।
ଦିନକୁ କେତେ ପଇସା ହେଉଛି?
ଏ ମଜୁରୀ ତ ଉଠଉଛି, ଆଉ କ'ଣ ଏଥିରେ ମୁଁ ଲୁହା ବାଡ଼େଇକି କେତେ ପଇସା ମୁଁ ଆଜ୍ଞା ରୋଜଗାର କରିବି?
ଖାଲି ଦେହରେ କାମ କରୁଛନ୍ତି? ନିଆଁ ନିଆଁ କେତେବେଳେ ପଡୁନି ଦେହରେ?
ନିଆଁ ଭଗବାନ ତ ଦେଇଛନ୍ତି ନିଆଁ ପାଖରେ ବସିକି କାମ କରିବା ପାଇଁ। ଆଉ ଏଥିରେ ସାର୍ଟ ଗଞ୍ଜି ମଡ଼େଇଲେ ସିଏ ମଧ୍ୟ ଦେହରେ ପଡ଼ି, ଆଜିକାଲି ଯେଉଁ ପଲିଷ୍ଟର ସାର୍ଟ ଗଞ୍ଜି ଆସୁଛି, ସିଏ ବେଶୀ ଦେହଟା ଏମିତି ଫଟକା ହେଉନି, ଏମିତି ବେଶୀ ଫଟକା ହେଉଛି। ଏଇ କାରଣରୁ ଖାଲି ଦେହରେ ଶାଳ ଆରମ୍ଭ କରିକି କରୁଛି ଆଉ।
କେତେ ଖୁସି ଅଛନ୍ତି?
ଖୁସି ଆଉ କ'ଣ ବାବା, ପରିଶ୍ରମ ଲୁହା କାମ କରି କରି ଆଉ ଖୁସି କୁଆଡ଼ୁ ମନ ରହିବ ବାବା।
ଆପଣଙ୍କ ପରପିଢ଼ି ଏ କାମ କରିବେ ନା ନାହିଁ?
ଆଉ ଏଣିକି ପିଲେ କ'ଣ କରିବେ? ପିଲେ ତ ଇଆଡ଼େ କାଠ କାମରେ ଚାଲିଛନ୍ତି। ଏ କାମ କରିବା ପାଇଁ ଆମର ଯେତିକି ଦିନ ବରାଦ ଅଛି, ଭଗବାନଙ୍କ କୃପାରୁ ମୁଁ ହେଲା ପର୍ଯ୍ୟନ୍ତ ଏମିତି ଏଇ ଶାଳ କାମ କରି କୁଟୁମ୍ବ ପୋଷୁଛି। ଆଉ କ'ଣ କରିବି?
ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ମିଳୁଛି?
ସାହାଯ୍ୟ ଖାଲି ମିଳୁଛି ବୋଲିକି କହୁଛନ୍ତି, ଆଉ କିଛି ସାହାଯ୍ୟ ଦେଇପାରୁନା।
ଆପଣଙ୍କୁ ତ 60 ବର୍ଷ ହେଇଯିବଣି, ଭତ୍ତା ପାଇଲେଣି?
ହଁ, ଭତ୍ତା ପାଉଛି।
ଅନ୍ୟପଟରେ କମାରଶାଳ ଚଳାଇବା ପାଇଁ ଆବଶ୍ୟକ ହେଉଥିବା କାଠ, କୋଇଲା କିଣିବାକୁ ପଡ଼ୁଥିବା ବେଳେ ଏହା ବର୍ତ୍ତମାନ ମହଙ୍ଗା ହୋଇଯିବା ପରେ ମଧ୍ୟ ସହଜରେ ଉପଲବ୍ଧ ହେଉନାହିଁ, ଯାହାଫଳରେ କମାରଶାଳ ଚଳାଇବା କଷ୍ଟକର ହୋଇପଡ଼ୁଥିବା ବେଳେ ପୂର୍ବ ଭଳି ଗ୍ରାହକଙ୍କ ଭିଡ଼ ପରିଲକ୍ଷିତ ହେଉନଥିବାରୁ ଆଶାଜନକ ବେପାର ମଧ୍ୟ ହୋଇପାରୁନାହିଁ। ସରକାରଙ୍କ ସହାୟତା ତଥା ଦିନକୁ ଦିନ ଅତ୍ୟାଧୁନିକ କୃଷି ଉପକରଣର ଚାହିଦା ବୃଦ୍ଧି ପାଉଥିବାରୁ କମାରଶାଳର କାରିଗର ତଥା ତାର ପରିବାର ହାତ ବାନ୍ଧି ବସିବାକୁ ବାଧ୍ୟ ହେଉଛନ୍ତି। ସେମାନଙ୍କର ପରପିଢ଼ି ଏ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ମୁହଁ ଫେରାଇ ଅନ୍ୟ କାମରେ ନିୟୋଜିତ ହେଉଛନ୍ତି। ପୂର୍ବରୁ ଶହ ଶହ ସଂଖ୍ୟକ କମାରଶାଳ ଥିବାବେଳେ ଆଜି ଦିନରେ କାଁ ଭାଁ ଗାଁ ଗହଳିରେ ଦେଖିବାକୁ ମିଳୁଛି। ଅନ୍ୟପଟେ କେଉଁଦିନ 50 ଟଙ୍କା ଆଉ କେଉଁଦିନ 100 ଟଙ୍କା ମିଳୁଛି। ଏତିକିରେ ପରିବାର ଚଳିବାଟା ସମ୍ଭବ ହୋଇପାରୁନାହିଁ। ଫଳରେ ପିଲାମାନେ ଦାଦନ ଖଟିବାକୁ ଯାଉଛନ୍ତି। ରାଜ୍ୟ କିମ୍ବା କେନ୍ଦ୍ର ସରକାର ଯଦି ତାଙ୍କ ଜୀବନ ଜୀବିକା ପାଇଁ କୌଣସି ନୂତନ ଯୋଜନା ପ୍ରଣୟନ ନ କଲେ ଆଗାମୀ ଦିନରେ ଏହି ବୃତ୍ତିକୁ କେହି ମଧ୍ୟ ଆପଣେଇବେ ନାହିଁ, କମାରଶାଳର ବିନ୍ଧାଣୀମାନେ ଆମ ଆଗରେ ଦୁଃଖର ସହିତ କହିଛନ୍ତି। ତେଣୁ ସରକାର ତୁରନ୍ତ ବିଲୁପ୍ତ ହେବାକୁ ବସିଥିବା କମାରଶାଳର କାରିଗରମାନଙ୍କୁ ସେମାନଙ୍କୁ ପ୍ରୋତ୍ସାହନ ଦେଇ ଏହି କଳାକୁ ବଞ୍ଚାଇ ନ ରଖିଲେ ଆଗାମୀ ଦିନରେ କମାରଶାଳ ଇତିହାସର ପୃଷ୍ଠାରେ ରହିଯିବ। ବୋଲଗଡ଼ରୁ କ୍ୟାମେରାମ୍ୟାନ୍ ମଙ୍ଗଳା କିଷାନଙ୍କ ସହିତ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।